ବାତ୍ୟା ଦାନାକୁ ନେଇ ବିଏମ୍ସିର ପ୍ରସ୍ତୁତି। ବିଏମ୍ସି ଅଧିକାରୀ ଓ କର୍ପୋରେଟର ମାନଙ୍କ ସହ ଭୁବନେଶ୍ୱର ନର୍ଥ ଜୋନ୍ର ବାତ୍ୟା ଆଶ୍ରୟସ୍ଥଳୀ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମେୟର ସୁଲୋଚନା ଦାସ। ଭୁବନେଶ୍ୱରରେ ମୋଟ 85ଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଲାଇଟ୍, ଶୌଚାଳୟ ଓ ଗୃହର ସମସ୍ତ ବ୍ୟବସ୍ଥା ଅନୁଧ୍ୟାନ କରି ସ୍ୱଚ୍ଛତା ଅବଲମ୍ବନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମେ ପଟିଆ ବାଳିକା ଉଚ୍ଚ ବିଦ୍ୟାଳୟ, ପରେ ଅନ୍ୟାନ୍ୟ ବିଦ୍ୟାଳୟ ପରିଦର୍ଶନ କରିଥିଲେ।
ନର୍ଥର କିଛି ବାତ୍ୟା ଆଶ୍ରୟସ୍ଥଳୀ ଆମେ ଦେଖିଲୁ, ସେଠି ଟଏଲେଟ୍ ଠିକ୍ ଅଛି କି ନାହିଁ, ପାଣି ଆସୁଛି କି ନାହିଁ, ସାନିଟେସନ୍ ୱାର୍କ ଠିକ୍ ଅଛି କି ନାହିଁ, ଲୋକମାନେ ଆସିବେ ସେମାନେ ରହିବେ, ସେ ପରିବେଶଟା ଠିକ୍ ଅଛି କି ନାହିଁ। ତେଣୁ ଆମେ ପଟିଆ, ତା ଛଡ଼ା ଶିଖରଚଣ୍ଡୀ, ରମଣାର ସ୍କୁଲ ବାତ୍ୟା ଆଶ୍ରୟସ୍ଥଳୀ ଘୋଷଣା ହେଇଛି ଆଉ ତାଙ୍କୁ ଲେଟର୍ ମଧ୍ୟ ଇସ୍ୟୁ ହେଇଯାଇଛି। ଆମ ଲୋକ ସେଠି ଲାଗିକି ସଫା ମଧ୍ୟ କରୁଛନ୍ତି। ଯେଉଁଠି ଯେଉଁଠି ସବୁ ଟଏଲେଟ୍ର କାମ କିଛି ରହିଛି, ଟଏଲେଟ୍ ଗୁଡ଼ା ସଫା କରିବା ସହିତ ରେଡ଼ି କରିକି ରଖାଯାଉଛି। ଲୋକ ଯିଏ ଆସିବେ ତାଙ୍କର କୌଣସି ଅସୁବିଧା ନ ହଉ, ଲାଇଟ୍ ଥିବା ଦରକାର, ପାଣି ଥିବା ଦରକାର, ଟଏଲେଟ୍ ଠିକ୍ ଥିବା ଦରକାର। ଖାଇବା ତ ଆମେ ଆହାର ଏଇ ଯେଉଁ ଅକ୍ଷୟ ପାତ୍ର ଫାଉଣ୍ଡେସନ୍ ସହିତ ମାନେ ଅଲରେଡ଼ି କଥାବାର୍ତ୍ତା ସରିଯାଇଛି। ଯେତେ ଲୋକ ଆମେ ଇଭାକୁଏସନ୍ ଯଦି ଦରକାର ପଡ଼େ କରିବୁ, ତାହେଲେ ସେତିକି ଖାଦ୍ୟ ଆସିବ। ତେଣୁ କୌଣସି ଡରିବାର କିଛି ନାହିଁ, ଏପର୍ଯ୍ୟନ୍ତ ଭୟଭୀତ ହେବାର ମଧ୍ୟ କିଛି ନାହିଁ। ଏପର୍ଯ୍ୟନ୍ତ ସେମିତି କିଛି ସଠିକ୍ ସୂଚନା ମଧ୍ୟ ମିଳିନାହିଁ କି ଏଠି କେମିତି କ'ଣ କେତେ ଆଫେକ୍ଟ ହେବ। ତେଣୁ ଗୋଟେ ପ୍ରିକସନ୍ ପାଇଁ ଏଗୁଡ଼ିକ କରାଯାଉଛି। 80ଟି ଡିସାଇଡ଼୍ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉ 5ଟି କରାଯାଇଛି। ତେଣୁ 85 ରହିଛି ଏବେ ସୁଦ୍ଧା। ତ 85 ଆଶ୍ରୟସ୍ଥଳୀକୁ ଆମେ ଯେତେ ସ୍କୁଲ ଗୁଡ଼ିକ, କଲ୍ୟାଣ ମଣ୍ଡପ ଏଗୁଡ଼ିକ କରିଛୁ, ସବୁଗୁଡ଼ିକର ଆମେ ବୁଲିକି ଦେଖୁଛୁ, କାମ କରିକି ପରିସରଟାକୁ ସଫା ରଖୁଛନ୍ତି ଆଉ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସାହାଯ୍ୟ କରୁଛନ୍ତି। ତେଣୁ ଲୋକଙ୍କର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବି କାମ କରୁଛି। ତେଣୁ ଆମେ ଭାବୁଛୁ କୌଣସି ଅସୁବିଧା ହେବନି।